ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ମାମଲାରେ ପୋଲିସ ହେଫାଜତରୁ ଚମ୍ପଟ ମାରିଥିବା ସ୍କୁଲ ସଭାପତି ତଥା ମାଲିକ ଗୋବିନ୍ଦ ସାହୁଙ୍କୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଛି ବଲାଙ୍ଗୀର ପୋଲିସ। ଗୋବିନ୍ଦଙ୍କୁ ଧରାଇଦେଲେ 1 ଲକ୍ଷ ଟଙ୍କା ଘୋଷଣା କରିଛି ପୋଲିସ। ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଏନେଇ ଘୋଷଣା କରିଛନ୍ତି। ଗୋବିନ୍ଦଙ୍କୁ ଘଟଣାର ମୁଖ୍ୟ ଅଭିଯୁକ୍ତ ବୋଲି ସେ କହିଛନ୍ତି। ପୂର୍ବରୁ 20,000 ଟଙ୍କା ପୁରସ୍କାର ଦିଆଯିବ ବୋଲି ପୋଲିସ ଘୋଷଣା କରିଥିଲା। ରବିବାର ଗୋବିନ୍ଦଙ୍କୁ ମହାଲିଙ୍ଗ ଅଞ୍ଚଳରୁ ଆଣି ହେଫାଜତରେ ରଖିଥିଲା ବଲାଙ୍ଗୀର ପୋଲିସ। ତେବେ ରବିବାର ରାତିରେ ପୋଲିସ ବାରାକରୁ କଡ଼ା ସୁରକ୍ଷା ବଳୟ ଭେଦ କରି ଫେରାର ହୋଇଯାଇଥିଲେ ଗୋବିନ୍ଦ ସାହୁ। ଗୋବିନ୍ଦଙ୍କୁ ଧରିବା ପାଇଁ ଉଭୟ ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାର ପୋଲିସ ଚଳାଇଛନ୍ତି ତନାଘନା। ଦୁଇ ଜିଲ୍ଲାର ସୀମା ସିଲ୍ କରାଯାଇ ଗୋବିନ୍ଦଙ୍କୁ ଖୋଜା ଚାଲିଛି। ଏହା ଭିତରେ 2 ଦିନ ବିତିଗଲାଣି, ଗୋବିନ୍ଦଙ୍କର ପତ୍ତା ମିଳୁନି। ତେଣୁ ଗୋବିନ୍ଦଙ୍କୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରି ବିଭିନ୍ନ ସ୍ଥାନରେ ଫଟୋ ଲଗାଇଛି ପୋଲିସ। ଗୋବିନ୍ଦଙ୍କ କାରକୁ ଜବତ କରାଯାଇଛି। ଗୋବିନ୍ଦ ସାହୁ ଫେରାର ହେବା ଘଟଣାରେ ଡ୍ୟୁଟିରେ ଅବହେଳା ପାଇଁ ଗତକାଲି ତିନି କନେଷ୍ଟବଳଙ୍କୁ ସସ୍ପେଣ୍ଡ କରିଥିଲେ ଏସ୍ପି।